କେନ୍ଦୁଝର ଜିଲ୍ଲା ବଡ଼ବିଲ ଓ ଯୋଡ଼ା ଅଞ୍ଚଳରେ ପୁଣି ଅବକାରୀ ବିଭାଗର ଚଢ଼ାଉ। ରବିବାର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ଅବକାରୀ ନିରୀକ୍ଷକ ଚନ୍ଦନ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ବିଲ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ, ଝୁମ୍ପୁରା ଉପନିରୀକ୍ଷକ ଦିଲେଶ୍ୱର ନାୟକ, ଜିଲ୍ଲା ଅବକାରୀ ସ୍କ୍ୱାଡ୍, ଚମ୍ପୁଆ ଅବକାରୀ ବିଭାଗର ମିଳିତ ଟିମ୍ ବଡ଼ବିଲ ଥାନା ଅନ୍ତର୍ଗତ ନିମତୁର, ସାନ୍ତବାହାଲ, ଯୋଡ଼ା ଥାନା ଅନ୍ତର୍ଗତ କ୍ୟାମ୍ପ ହାଟିଂ ଅଞ୍ଚଳରେ ଅତର୍କିତ ଭାବରେ ଚଢ଼ାଉ କରି ପାଞ୍ଚଟି ଅବକାରୀ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଏହି ଟିମ୍ରେ ଅତର୍କିତ ଚଢ଼ାଉରେ 8100 କେଜି ମହୁଲି ପୋଚ ମଦ ରନ୍ଧା ସାମଗ୍ରୀ ନଷ୍ଟ କରାଯିବା ସହ 347 ଲିଟର ମହୁଲି ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ବଡ଼ବିଲ ଅବକାରୀ ଥାନା ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ, ରବୀନ୍ଦ୍ର ମୁର୍ମୁ, କୃଷ୍ଣଚକ୍ରଙ୍କ ସମେତ କନଷ୍ଟେବଳ ତପନ ସାହୁ, ଜଗମୋହନ ବେହେରା, କୃଷ୍ଣ ସେଠୀ, ସନ୍ଦୀପ ଜେନା, ବଳଭଦ୍ର ରାଉତ, ସଙ୍ଗୀତା ନାୟକ, ଦୀପ୍ତି ବେହେରା ଏବଂ ପୂଜା ବେହେରାଙ୍କ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।